ସେଇ ଖବର ଉପରେ ଆମର ନଜର ରହିଛି। ବର୍ତ୍ତମାନର ଯୋଉ ଅପଡେଟ୍ ଯେ ପୁରୀରୁ ଭୁବନେଶ୍ୱର ପହଞ୍ଚିଛନ୍ତି ରାଷ୍ଟ୍ରପତି ଏବଂ କିଛି ସମୟ ପରେ ଏୟାରପୋର୍ଟରେ ପହଞ୍ଚିବେ। ବାହାରି ସାରିଛନ୍ତି ତାଳବଣିଆ ଏୟାରପୋର୍ଟରୁ, ଅଳ୍ପ ସମୟର ଅପେକ୍ଷା ରହିଛି ଏବଂ ଏୟାରପୋର୍ଟରେ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ, ବିଭିନ୍ନ ଛକରେ ମାଲ୍ୟାର୍ପଣ କରିବେ। ରାଜଧାନୀରେ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ପୁରୀରୁ ଭୁବନେଶ୍ୱର ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଛି ସମୟର ଅପେକ୍ଷା ରହିଛି, ରାଜଧାନୀବାସୀ ଅପେକ୍ଷା କରି ରହିଛନ୍ତି କେତେବେଳେ ଆସି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ଏୟାରପୋର୍ଟରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଲଗାତାର ଭାବରେ ଏ ଖବର ଉପରେ ଆମର ନଜର ରହିଛି। ପୁରା ପ୍ରସ୍ତୁତି ସରିଯାଇଛି, ଅପେକ୍ଷା ରହିଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେତେବେଳେ ଆସି ଏୟାରପୋର୍ଟରେ ପହଞ୍ଚିବେ। ତାଳବଣିଆ ଏୟାରପୋର୍ଟରୁ ବାହାରି ସାରିଛନ୍ତି, ହୁଏତ ଆଉ ଅଳ୍ପ ସମୟର ଅପେକ୍ଷା, ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବେ। ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ନାଚ ଗୀତ, ପାରମ୍ପରିକ ନାଚ ଗୀତ ମାଧ୍ୟମରେ ସ୍ୱାଗତ କରାଯିବ ଦ୍ରୌପଦୀ ମୁର୍ମୁଙ୍କୁ। ଏନେ ଅଧିକ ଆଲୋଚନା କରିବା। ଲଗାତାର ଭାବରେ ଭୁବନେଶ୍ୱର ଏୟାରପୋର୍ଟରେ ଦୀପକ ସାମଲ ରହିଛନ୍ତି। ଦୀପକ, ଆଉ ଅଳ୍ପ ସମୟର ଅପେକ୍ଷା, କଣ କେମିତି ପ୍ରସ୍ତୁତି ଦେଖୁଛନ୍ତି ଏୟାରପୋର୍ଟରେ?
ନିହାତି ଭାବରେ ଆଉ ଅଳ୍ପ ସମୟ ପରେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଥିପାଇଁ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ସ୍ୱାଗତର ଆୟୋଜନ କରାଯାଇଛି। ବିଶେଷ କରି ଓଡ଼ିଶାର କଳା ସଂସ୍କୃତି ଏବଂ ବିଶେଷ କରି ଆଦିବାସୀ ନୃତ୍ୟ ଯେଉଁମାନେ ଅଛନ୍ତି, ବିଭିନ୍ନ ସଂଗଠନ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେମାନେ ବିମାନ ବନ୍ଦର ଅଛନ୍ତି। ଅନ୍ୟପଟେ ଆମେ ପ୍ରଥମେ ବିମାନ ବନ୍ଦର ଚିତ୍ର ଦେଖେଇବା। ଯେତେବେଳେ ଆଉ ଅଳ୍ପ ସମୟ ମଧ୍ୟରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ଆପଣ ଦେଖିପାରୁଥିବେ, ବରିଷ୍ଠ ପୋଲିସ ଅଧିକାରୀମାନେ ଏବେ ବିମାନ ବନ୍ଦର ସମ୍ମୁଖରେ ଅଛନ୍ତି ଓ ଆମେ ଯେଉଁ ଚିତ୍ର ଦେଖୁଛୁ, ବୋଧହୁଏ ରାଷ୍ଟ୍ରପତିଙ୍କର ଯେଉଁ ରହିଛି ହେଲିକପ୍ଟର ରହିଛି, ବାୟୁସେନା ହେଲିକପ୍ଟର, ତାହା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ଆମେ ଦର୍ଶକମାନଙ୍କୁ କହି ରଖିବା, ପୁରୀରୁ ଆସିବା ପରେ ଭୁବନେଶ୍ୱରରେ ରାଷ୍ଟ୍ରପତିଙ୍କର ବାୟୁସେନା ହେଲିକପ୍ଟର ପହଞ୍ଚି ସାରିଛି। ମୁଁ ଦେଖାଉଛି, ଚିତ୍ର ଦେଖାଉଛି ବାୟୁସେନାର ହେଲିକପ୍ଟର, ଯେଉଁ ହେଲିକପ୍ଟରରେ ରାଷ୍ଟ୍ରପତି ପୁରୀ ଯାଇଥିଲେ, ଏବେ ପୁଣି ଥରେ ପୁରୀରୁ ସେଇ ହେଲିକପ୍ଟରରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତେଣୁ ଯେଉଁ ସମୟ ଥିଲା 3ଟା 50 ମିନିଟ୍, କିନ୍ତୁ 4ଟା 5 ମିନିଟ୍ ସମୟ ସୁଦ୍ଧା ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଲେଣି, ଯେଉଁ ଚିତ୍ର ଆମେ ଦେଖାଉଛେ। ଏବେ ଯେହେତୁ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଗଲେଣି, ଏବେ ମାତ୍ର ଅଳ୍ପ ସମୟ ମଧ୍ୟରେ ରାଷ୍ଟ୍ରପତିଙ୍କ କାରକେଡ ବାହାରକୁ ବାହାରିବେ। ଏଥିପାଇଁ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଏଠି ଅପେକ୍ଷା କରିଛନ୍ତି। ବିଶେଷ କରି ଯେଉଁ ସଂଗଠନ ଗୁଡ଼ିକ ଅଛନ୍ତି, ସେ ସଂଗଠନ ଗୁଡ଼ିକ ବିଭିନ୍ନ ପାରମ୍ପରିକ ନୃତ୍ୟ ବାଦ୍ୟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଅନ୍ୟପଟେ ରାଷ୍ଟ୍ରପତି ପହଞ୍ଚିବା ପରେ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯାଇଛି। ପୂର୍ବରୁ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନର ପୋଲିସ ପକ୍ଷରୁ ପାଖାପାଖି 55 ପ୍ଲାଟୁନ ପୋଲିସ ଫୋର୍ସ, 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ଏବଂ ବିଭିନ୍ନ ଛକମାନଙ୍କରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହେବେ। ତେଣୁ ଏବେ ରାଷ୍ଟ୍ରପତିଙ୍କ କାରକେଡ ଆଉ ଅଳ୍ପ ସମୟ ପରେ ରାଷ୍ଟ୍ରପତିଙ୍କ କାରକେଡ ବାହାରକୁ ବାହାରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିମାନ ବନ୍ଦରରୁ ସିଧାସଳଖ କାରକେଡ ଯିବ ମ୍ୟୁଜିୟମ ଛକ ପର୍ଯ୍ୟନ୍ତ। ତେଣୁ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଯିବା ସମୟରେ ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ପ୍ରତି ଛକମାନଙ୍କରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜନଗହଳିପୂର୍ଣ୍ଣ ଛକମାନଙ୍କରେ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ଯେତେବେଳେ ରାଷ୍ଟ୍ରପତିଙ୍କ କାରକେଡ ଯିବ, ସେହି ସମୟରେ ରାସ୍ତାର ଉଭୟ ପଟକୁ ସିଲ୍ କରିଦିଆଯିବ। ତେଣୁ ଆପଣ ଦେଖିପାରୁଥିବେ ବିମାନ ବନ୍ଦର ପରିସର ଚିତ୍ର। ରାଷ୍ଟ୍ରପତିଙ୍କର ଯେଉଁ ରହିଛି ହେଲିକପ୍ଟର ରହିଛି, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ରହିଛି, ସେ ହେଲିକପ୍ଟର ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଗଲାଣି।
ଦୀପକ, ଜଣେ ଓଡ଼ିଆ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ଯେଉଁ ଓଡ଼ିଆ ଅସ୍ମିତାର ପରିଚୟ ଦେବା ପାଇଁ, ଯେଉଁ ଓଡ଼ିଆ ମାନଙ୍କର ଗର୍ବ ଗୌରବର ପରିଚୟ ଦେବା ପାଇଁ ଯେଉଁ ବିଶେଷ ଆୟୋଜନ ବର୍ତ୍ତମାନ ଏୟାରପୋର୍ଟରେ କରାଯାଇଛି, ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ଆଦିବାସୀ ନୃତ୍ୟ, ସ୍ୱତନ୍ତ୍ର ଭାବରେ କିପରି ମହାମହିମକୁ ସ୍ୱତନ୍ତ୍ର ଫିଲ୍ କରେଇ ହେବ, ସ୍ୱତନ୍ତ୍ର ଅନୁଭବ ଆସିହେବ, ସେ ଯୋଉ ବିଶେଷ ଆୟୋଜନ କରାଯାଇଛି ଭୁବନେଶ୍ୱର ଏୟାରପୋର୍ଟରେ, ସେ ନେଇ ସୂଚନା ଦେବେ କି?
ମାତ୍ର ଅଳ୍ପ କେଇ ମିନିଟ୍ ମଧ୍ୟରେ। ନିହାତି ଭାବରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଏଠାରେ ଅଛନ୍ତି। ବିଶେଷ କରି ପାରମ୍ପରିକ ନୃତ୍ୟ ବାଦ୍ୟରେ ସମସ୍ତେ ଏଠାରେ ଅପେକ୍ଷା କରିଛନ୍ତି ଏବଂ ରାଷ୍ଟ୍ରପତିଙ୍କ କାରକେଡ ଯେତେବେଳେ ବାହାରକୁ ବାହାରିବ, ସେହି ମୁହୂର୍ତ୍ତରେ ସମସ୍ତେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ, ଭବ୍ୟ ସ୍ୱାଗତ କରିବେ। ମୁଁ ସାମାନ୍ୟ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛି। ଯୋଉଠି ଆମେ ଅଛୁ, ବୋଧହୁଏ ସେ ସ୍ଥାନଠାରୁ ଅଳ୍ପ ଦୂରରେ ଯୋଉଠି ବ୍ୟବସ୍ଥା କରାଯାଇଛି, ତାହାର ମଧ୍ୟ ଆମେ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛୁ।
ତେଣୁ ରାଷ୍ଟ୍ରପତିଙ୍କ ଯେତେବେଳେ ପହଞ୍ଚିଗଲେଣି, ଅଳ୍ପ ସମୟ ପରେ ରାଷ୍ଟ୍ରପତିଙ୍କ କାରକେଡ୍ ବାହାରକୁ ବାହାରିବ। କିନ୍ତୁ ତା ପୂର୍ବରୁ ଯେଉଁ ସଂଗଠନ ଗୁଡ଼ିକ କିମ୍ବା ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇ ବିଶେଷ କରି ରାଷ୍ଟ୍ରପତିଙ୍କୁ କିଭଳି ଭବ୍ୟ ସ୍ୱାଗତ କରାଯିବ, ତାହା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖୁଥିବେ, ବିଭିନ୍ନ ପାରମ୍ପରିକ ବାଦ୍ୟ ନୃତ୍ୟ ଏବଂ ବିଭିନ୍ନ ପାରମ୍ପରିକ ନାଚ ଗୀତରେ ସମସ୍ତେ ଏଠାରେ ଉତ୍ସବର ମାହୋଲ ରହିଛି। ବିଶେଷ କରି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏ ଚିତ୍ର ହିଁ ଆମେ ଦେଖାଉଛେ, କାହିଁକି ନା ଓଡ଼ିଆ ମାଟିର ଝିଅ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି। ତେଣୁ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରୁ ବାହାରକୁ ବାହାରିବେ, ସେହି ସମୟରେ କିଭଳି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ, ଭବ୍ୟ ସ୍ୱାଗତ କରିବେ, ତାହାର ଏ ହେଉଛି ନମୁନା। ତେଣୁ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସମସ୍ତେ କିଭଳି ପାଖରୁ ନିଜର ପ୍ରିୟ ରାଷ୍ଟ୍ରପତିକୁ ଦେଖିବେ, ନିଜ ମାଟିର ଝିଅକୁ ଦେଖିବେ। ତେଣୁ ସମସ୍ତେ ତାକୁ ଅପେକ୍ଷା କରିଛନ୍ତି, ଘଣ୍ଟା ଘଣ୍ଟା ଧରି ସମସ୍ତେ ଅପେକ୍ଷା କରିଛନ୍ତି।
ଆଚ୍ଛା ଦୀପକ, କେବଳ ସାଂସ୍କୃତିକ ସଂଗଠନ ଗୁଡ଼ିକ ବର୍ତ୍ତମାନ ସେଠାରେ ସମବେତ ହୋଇଛନ୍ତି ନା କିଛି ବରିଷ୍ଠ ନେତା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି?
ଅନ୍ୟପଟେ ଦେଖନ୍ତୁ, କେବଳ ବିଭିନ୍ନ ସଂଗଠନ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। କେବଳ ଯଦି କହିବା, ଓଡ଼ିଶା ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ପକ୍ଷରୁ ମଧ୍ୟ ଏକ ବ୍ୟବସ୍ଥା କରାଯାଇଛି, କିନ୍ତୁ ସେଭଳି କୌଣସି ନେତା ମନ୍ତ୍ରୀଙ୍କର ଏଠାରେ ଦେଖିବାକୁ ମିଳୁନି। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଆସିପାରନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେଭଳି କୌଣସି ଆମେ ଦେଖିପାରୁନେ। ଏବଂ ଯେହେତୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି, ତେଣୁ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଧ୍ୟ ପହଞ୍ଚିବେ, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ଚିତ୍ର ଦେଖିବାକୁ ମିଳୁନି।
ବିଲକୁଲ ସଂଗଠନ ପକ୍ଷରୁ ଆୟୋଜନ କରାଯାଇଛି, ହଜାର ହଜାର ସଂଖ୍ୟାରେ ଲୋକେ ସାମିଲ ହୋଇଛନ୍ତି ଏବଂ ଭବ୍ୟ ଆୟୋଜନ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରାଯିବ, ଏନେଇ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଏବଂ ଏପଟେ ଟ୍ରାଫିକ କଥା ଯଦି ଆମେ ବନ୍ଦିତା କହିବା, ଟ୍ରାଫିକ କଟକଣା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେଉଁଭଳି ଭାବରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ସାଧାରଣ ଲୋକେ, ସେ ନେଇ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି, ବାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ସିଧାସଳଖ ଏୟାରପୋର୍ଟରୁ ବାହାରିବେ ମହାମହିମ ରାଷ୍ଟ୍ରପତି ଏବଂ ମ୍ୟୁଜିୟମ ଛକ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ବାହାରି ସାରିଛନ୍ତି। ସିଧାସଳଖ ଯୋଉ ଦୃଶ୍ୟ ଦେଖୁଛୁ ଆମେ ଏୟାରପୋର୍ଟରୁ, ଏବଂ ଯେଉଁଭଳି ଭାବରେ ସମବେତ ହୋଇଛନ୍ତି ବର୍ତ୍ତମାନ, ଯେଉଁଭଳି ଭାବରେ ଜନତା ସମବେତ ହୋଇଛନ୍ତି, ଯେଉଁଭଳି ଭାବରେ ସଂଗଠନ ଗୁଡ଼ିକ ସମବେତ ହୋଇଛନ୍ତି, ଯେଉଁଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଦଳଗୁଡ଼ିଏ ସମବେତ ହୋଇଛନ୍ତି, ତାକୁ ଟିକେ ଗାଇଡ କରିଦେଉଛନ୍ତି କି ମହାମହିମ ବର୍ତ୍ତମାନ ଆସୁଛନ୍ତି, ଦୀର୍ଘ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଏବଂ ସିଧାସଳଖ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏୟାରପୋର୍ଟ ବାହାରର ସେ ଦୃଶ୍ୟ। ଦୀପକ, ଆମେ ସେଇ ଦୃଶ୍ୟ ଦେଖାଉଛୁ ଲଗାତାର ଭାବରେ। କେନ୍ଦ୍ରମନ୍ତ୍ରୀ ଆଗେ ବାହାରିଛନ୍ତି ବାହାରକୁ ଏବଂ କେନ୍ଦ୍ରମନ୍ତ୍ରୀ ତଦାରଖ କରୁଛନ୍ତି କୌଣସି ପ୍ରକାର ତ୍ରୁଟି, କୌଣସି ପ୍ରକାର ଭୁଲ ଯେମିତି ସାମ୍ନାକୁ ନ ଆସେ।
ବିଲକୁଲ ସୁରକ୍ଷା ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା ବନ୍ଦିତା, କଡ଼ାକଡ଼ି କରାଯାଇଛି, କାହିଁକି ନା ପୂର୍ବରୁ ମହାମହିମ ରାଷ୍ଟ୍ରପତି ଆସିବାର ଯେତେବେଳେ ସୂଚନା ମିଳିସାରିଥିଲା, ସେବେଠାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପୁରା ତଦାରଖ କରୁଛନ୍ତି। କମିଶନରେଟ ପୋଲିସ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରିଛନ୍ତି ଏବଂ ଆଜି ଟ୍ରାଫିକ ଦାୟିତ୍ୱରେ ମଧ୍ୟ ରହିଛନ୍ତି, ବାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଚିତ୍ର ଆମେ ଦେଖୁଛୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଥମେ ବାହାରିଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ ମଧ୍ୟ ପହଞ୍ଚି ସାରିଛି। ଅଳ୍ପ ସମୟ ଭିତରେ ବାହାରିବେ ଏବଂ ବାହାରି ସାରିଲେଣି।
ବାହାରି ସାରିଲେଣି ବର୍ତ୍ତମାନ କାର୍କେଟଟି ବର୍ତ୍ତମାନ ବାହାରୁଛି। ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଆମେ ଦେଖାଉଛୁ ଲଗାତାର ଭାବରେ ଆପଣଙ୍କୁ ସେ ଖବର। କାର୍କେଟ ବର୍ତ୍ତମାନ ବାହାରୁଛି। ସୁରକ୍ଷା ବଳୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବଳୟରେ ରଖାଯାଇଛି ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟକୁ। କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଯେମିତି ସାମ୍ନାକୁ ନ ଆସେ, କୌଣସି ପ୍ରକାର ଅସୁବିଧା କିମ୍ବା ସମସ୍ୟା ଯେମିତି ସାମ୍ନାକୁ ନ ଆସେ, ତା ଉପରେ ବିଶେଷ ଭାବରେ ଫୋକସ କରାଯାଇଛି। ଭୁବନେଶ୍ୱର ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। କଡ଼ାକଡ଼ି କରାଯାଇଛି ସୁରକ୍ଷା ବଳୟକୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ତଦାରଖ କରୁଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର ଏହି ଗସ୍ତକୁ। ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କର। ଏବଂ ଗେଟ୍ ନମ୍ବର 1 ର ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏୟାରପୋର୍ଟର। ଭୁବନେଶ୍ୱର ଏୟାରପୋର୍ଟ ପୂର୍ବରୁ ସଜେଇ ହୋଇଛି ଏବଂ କିନ୍ତୁ ସେଠାରେ ସଂଗଠନ ଗୁଡ଼ିକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଜୋରସୋରରେ କରାଯାଉଛି। ମହାମହିମ ରାଷ୍ଟ୍ରପତିଙ୍କୁ କିପରି ଭବ୍ୟ ସ୍ୱାଗତ କରାଯାଇପାରିବ, ଯେହେତୁ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ଆଜି ଦିନ ତମାମ ଆମେ ଦେଖିଲେ ଗାୟତ୍ରୀ, ଯେମିତି ପୁରୀରେ ଗସ୍ତ ରହିଥିଲା, ପୁରୀରେ ଯେମିତି ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା, ଭକ୍ତ ପାଖରେ ଭକ୍ତଟି ପହଞ୍ଚି ଯାଇଥିଲା ଭଗବାନଙ୍କ ପାଖରେ, ନିଜକୁ ସମର୍ପଣ କରିଦେଇଥିଲା ଏବଂ ଭୁରି ଭୁରି ପ୍ରଶଂସା ମଧ୍ୟ କରାଯାଇଥିଲା। ବିଭିନ୍ନ ବର୍ଗର ଲୋକମାନେ ରାଷ୍ଟ୍ରପତିଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ସେମିତି କିଛି ଦୃଶ୍ୟ ସେମାନେ ହୁଏତ ଆଶା କରୁଛନ୍ତି ଯେ ମାଟି ସହିତ ହଁ।
ବିଲକୁଲ ନିଆରା ଦୃଶ୍ୟ ଥିଲା ଆଜି, ନିଆରା ଦୃଶ୍ୟ ଥିଲା ବନ୍ଦିତା, ଆମେ କହିପାରିବା, ଯେତେବେଳେ ମହାମହିମ ରାଷ୍ଟ୍ରପତି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଥିଲେ। ଏବଂ ବାରମ୍ବାର ଆମେ ସେଇ କଥା ହିଁ କହିଛୁ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ସେଇ କଥା କୁହାଯାଉଛି, ଭକ୍ତଙ୍କ ପକ୍ଷରୁ ମଧ୍ୟ ସେଇ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ହୁଏତ ଇଏ ଓଡ଼ିଶା ଇତିହାସରେ ବିରଳ, ଯେତେବେଳେ ମହାମହିମ ରାଷ୍ଟ୍ରପତି ପାଖାପାଖି 2ରୁ 2.5 କିଲୋମିଟର ରାସ୍ତା।